ସକାଳୁ ସକାଳୁ ମୁଡ଼୍ ପୁରା ଫ୍ରେଶ୍ ଥାଏ, ହେଲେ ଯେମିତି ଦିନ ଗଡ଼ୁଥାଏ ସେମିତି ଟେନସନ୍ ବି ବଢ଼ି ଚାଲିଥାଏ। ଆଉ ସେଇ ଦିନ ସାରାର ଟେନସନ୍ରୁ ମୁକ୍ତି ପାଇବା ପାଇଁ ମୁଁ କ'ଣ କରେ, ଆସନ୍ତୁ ଦେଖିବା ଏଇ ଷ୍ଟୋରିରେ।
କଥା ଥିଲା ତମେ ମୋର ଜାତି।
ମାନୁଛି ତୁ ଏ ଜନ୍ମରେ ଆଉ କାହାର ହେଇକି ରହିଗଲୁ।
ଆରେ ସାଙ୍ଗମାନେ, ଆଉ ଗୋଟେ କଥା ଥିଲା, କାହାର ଯଦି ମେଡ଼ିସିନ ଦରକାର ମୋତେ କହିବ। ବସି ବସି ବୋର୍ ହେଲା ପରେ କ'ଣ କରିବି, ଯାଉଛି ଟିକେ ଫ୍ରି ଫାୟାର ଖେଳିଦେବି। ପାଟିଟା କାହିଁ ଆମ୍ବିଳା ଆମ୍ବିଳା ଲାଗୁଛି ମ, ଭଲ ଲାଗୁନି।
Double takedown. Triple takedown.
ନା, ଆଉ ରହିହେବନି, ଏବେ ବାହାର କରିବାକୁ ହିଁ ପଡ଼ିବ। ୟାକୁ ଦେଖିଲା ପରେ କାହାକୁ ଖୁସି ନ ଲାଗେ? ଆଉ ଅଧିକ କ'ଣ କହିବି ୟା ବିଷୟରେ, ସମସ୍ତେ ତ ଜାଣିଛନ୍ତି ଏ ଜିନିଷଟି କ'ଣ। ୟାକୁ ଖାଇଲା ପରେ ଯେଉଁ ମୁଣ୍ଡର ଦିମାଗରେ ଯେଉଁ ଥିବ ଟେନସନ୍ ସବୁ ବାହାରିଯାଏ। ଏମିତି ଲାଗେ ଗୋଟେ ଅଚିହ୍ନା ଖୁସି ଆମ ପାଖକୁ ଦୌଡ଼ି ଆସେ, ପୁରା ଚତୁର୍ଦିଗ ମହକି ଉଠେ ବା। ୟାକୁ ଖାଇଲା ପରେ ମନରେ ଖାଲି ଗୋଟିଏ ଗୀତ ବାଜେ, ଆଉ ସେଇଟା ତ ତମେ ଜାଣିଛ ଆଉ, ସବୁ ଗଳି ସବୁ ଛକରେ ସଫଲ ମହକି ଯାଏ ରେ।
ଗଳି ସବୁ ଛକରେ ସଫଲ ମହକି ଯାଏ ରେ।